ଧରାପଡ଼ିଲା, ସ୍ତ୍ରୀକୁ ମାରିଦେଲା। ସ୍ତ୍ରୀକୁ ବିଷ ଦେଇ ମାରିଦେଲା ନୃଶଂସ ସ୍ୱାମୀ। ସ୍ୱାମୀର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ତ୍ରୀକୁ କୀଟନାଶକ ଦେଇ ପିଆଇ ହତ୍ୟା କରିଥିବା ଅଭିଯୋଗ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ବାଳିଆମ୍ବ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଦ୍ୟପ ସ୍ୱାମୀର ପରକୀୟା ପ୍ରୀତିକୁ ପତ୍ନୀ ବିରୋଧ କରିବାରୁ ପ୍ରଥମେ ସ୍ତ୍ରୀକୁ ମାଡ଼ ମାରିଥିଲା, ପରେ କୀଟନାଶକ ପିଆଇ ସ୍ୱାମୀ ତାକୁ ହତ୍ୟା କରିଛି। 11 ବର୍ଷ ତଳେ ବାଙ୍କି ବ୍ଲକ କଡ଼ାମାଲ ଗାଁର ଅମିତ ରଣା ଢେଙ୍କାନାଳ ବାଳିଆମ୍ବ ଗାଁର ପ୍ରଶାନ୍ତ ରଣାଙ୍କୁ ବିବାହ କରିଥିଲେ। ମାତ୍ର କିଛି ଦିନ ହେବ ପ୍ରଶାନ୍ତି କାମ କରୁଥିବା କାଜୁ ଫ୍ୟାକ୍ଟ୍ରିରେ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଥିବା ଅମିତା ଜାଣିବା ପରେ ଏହାକୁ ସେ ବିରୋଧ କରିଥିଲେ। ଅମିତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଭାପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ।
ତାକୁ ରାତି ରାତି ବିଷ ଖୁଆଇ ଦେଇକି କହିଲେ ବିଷ ଖାଇକି ମରିଯାଇଛି। ତାକୁ ମେଡ଼ିକାଲ ଆଣିଛନ୍ତି ଆଉ ସେ ବିଷ ଖାଇ ଦେଇଛି। ମୁଁ କହିଲି ହଉ ତାହେଲେ ମୁଁ ବାହାରୁଛି ଯାଉଛି ଆଉ କ'ଣ। ଆଉ ଥରେ ଫୋନ୍ କଲେ ନାହିଁ, ଆଉ ତା ସେନ୍ସ ଆସିକି ଆଉ ତାର ସିଏ ମରିଗଲାଣି। ଆମେ ସମସ୍ତେ ବସିଲୁ। ଆଚ୍ଛା, ଯିଏ ମାରିଥିଲା ଆମ ଜ୍ୱାଇଁ ଯେ ମାନେ ସ୍ତ୍ରୀଟା ମରିଛି, ସେ ସେଠିକି ଆଉ ଯିବାର ନାହିଁ କି ସେ ଫେରାର ହେଇକି ବୁଲିଲାଣି। ସମସ୍ତେ କହିଲେ ସେ ରାତି ରାତି ମାରିକି ତାକୁ ପକେଇଛି, ଫେରାର ହେଇକି ବୁଲୁଛି ଆଉ କ'ଣ। ତାଙ୍କ ଗାଁ ଭଦ୍ରଲୋକ କହିଲେ ନ୍ୟାୟ କର, ମୁଁ କହିଲି ନ୍ୟାୟ କ'ଣ? ଆମ ଭଣ୍ଡା କଲେ ନାହିଁ, ସିଏ ନ ଆସିଲେ ହେଇପାରିବନି।
ସିଏ ବାଡ଼ା ବାଡ଼ି କରିକି ମଦ ପିଇକି ଟର୍ଚର କରିକି ବାଡ଼ା ବାଡ଼ି କରିକି ମୋ ନାନୀକି ପଏଜନ୍ ମେଡ଼ିସିନ ଦେଇକି ମାରିଦେଇଛନ୍ତି। ଉଦ୍ଦେଶ୍ୟ କ'ଣ ଥିଲା ମୁଁ କହିପାରିବିନି। ସିଏ ପର ମାଇକିନା ସକାଶେ ମୋ ନାନୀ ବିଚଳିତ ହେଇକି ସେମାନେ କାହିଁରେ କ'ଣ ହେଉଛି କ'ଣ। ପିଲା ଗୋଟେ 5-7 ବର୍ଷ ଆଉ ଗୋଟେ 4 ବର୍ଷ। ହଁ, ଯୌତୁକ 3 ଲକ୍ଷ ଟଙ୍କା ମାଗିଥିଲେ ଆଜ୍ଞା, ଆଉ ଦେଇଛୁ। ଏବେ 2 ମାସ ପୂର୍ବରୁ 30,000 ଟଙ୍କା ଆମେ ବି ଦେଇଛୁ, ମାଗିଲା ଯେ 30,000 ଟଙ୍କା ଦେଇଛୁ।
ଆମ ଜ୍ୱାଇଁ ଯେ ହେବେ ତାକୁ ମାନେ ଏନି ଟାଇମ୍ ଟର୍ଚର୍ କଲା ପରେ ପିଲା ସହିପାରିଲାନି, 5 ଥର ଆମ ଘରକୁ ବାଡ଼େଇଲା ପରେ ପଳେଇ ଆସିଲା। ବାପା ଯେହେତୁ ଝିଅ ଜନ୍ମ କରିଛି, ହୃଦୟ ସମ୍ଭାଳି ପାରିଲାନି, ଝିଅକୁ ଆଣିକି ପୁଣି ଛାଡ଼ିଦେଲେ। ଆଉ ସ୍ୱାମୀ ସ୍ତ୍ରୀର ଘର, ସେ ତାର ପୁଅ ଦୁଇଟା, କେଉଁ ଝିଅ ତ ନୁହଁ, ଏତେ ଟର୍ଚର୍ କାହିଁ କରୁଛି କ'ଣ ପାଇଁ ତାକୁ ପଚାରିକି ତାକୁ ଆଣିକି ଛାଡ଼ିଦେଲା ପରେ ଇଏ ଏଠି ରହିଲେ। ରହିଲା ପରେ କାଲି ଅବସ୍ଥା ଏଇଆ।
ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅଥୟ, ଯେଉଁ ଅଭାବନୀୟ ଘଟଣା ଘଟିଛି, ମାନେ ପରକୀୟା ପ୍ରୀତି କଥା କୁହାଯାଉଛି ସ୍ୱାମୀର, ସ୍ତ୍ରୀ ଜାଣିଯିବା ପରେ ପ୍ରତିବାଦ ନିଶ୍ଚୟ କରିଥିବେ, ଆଉ ସେଇଥିପାଇଁ ମାମଲା ଧୀରେ ଧୀରେ ଅଧିକ ସଙ୍ଗୀନ ହେଇଥିବ। ଏବଂ ଯେଉଁଭଳି ଭାବରେ ମଦ୍ୟପ ସ୍ୱାମୀ କଥା କୁହାଯାଉଛି, ସେ କୀଟନାଶକ ପିଆଇ ସ୍ତ୍ରୀଙ୍କୁ ହତ୍ୟା କରିଛି, ଯେଉଁ ବଡ଼ ଅଭିଯୋଗ ଆସିଛି, ଏ ପ୍ରକାରର ଘଟଣା ପଛରେ ଯେମିତି ଆମେ ଦେଖୁଥିଲେ ତାଙ୍କ ପରିବାର ବର୍ଗଙ୍କର, ସ୍ତ୍ରୀଙ୍କର ପରିବାର ବର୍ଗଙ୍କର ଯେଉଁ ପ୍ରକାରର ସୂଚନା ରହିଛି, ସେଇଥିରୁ ଜଣାପଡ଼ୁଛି ଦୀର୍ଘ ଦିନ ଧରି ଏଭଳି ଅଶାନ୍ତିକର ପରିସ୍ଥିତି ନିଶ୍ଚୟ ଉତ୍ପନ୍ନ ହୋଇଥିଲା।
ଦେଖନ୍ତୁ ମୃଣାଳ, ଯାହାକି ଢେଙ୍କାନାଳ ଜିଲ୍ଲାର ସଦର ଥାନା ଭାପୁର ଅନ୍ତର୍ଗତ ଯେଉଁ ବାଲିଆମ୍ବା ଗ୍ରାମ ରହିଛି, ସେଇ ଗ୍ରାମରେ ନିଶ୍ଚିତ ଭାବରେ ଆମେ କହିବା ଏକ ଅଭାବନୀୟ ଘଟଣା ଘଟିଛି ଏବଂ ସ୍ୱାମୀ ନିଜ ସ୍ତ୍ରୀକୁ ବିଷ ପିଆଇ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି ଏବଂ ପରିବାର ଲୋକ ମଧ୍ୟ, ଝିଅ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଏଇ ଘଟଣାଟି ଏଭଳି ଥିଲା ଯେ ଯିଏ ତାଙ୍କ ସ୍ୱାମୀ ଥିଲେ ପ୍ରଶାନ୍ତ, ସେ ଦୀର୍ଘ 11 ବର୍ଷ ତଳେ ବାଙ୍କି ଅଞ୍ଚଳରେ ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କର ମଧ୍ୟ ଦୁଇଟି ପୁତ୍ର ସନ୍ତାନ ଅଛନ୍ତି, ଗୋଟିଏ 7 ବର୍ଷର, ଗୋଟିଏ 4 ବର୍ଷର। ତେବେ ପାରିବାରିକ କଳହ, ଯାହାକି ସେ ପ୍ରଶାନ୍ତ ଯେଉଁ କାଜୁ ଫ୍ୟାକ୍ଟ୍ରିରେ କାମ କରନ୍ତି, ତାଙ୍କ ସ୍ତ୍ରୀ ଯାହା ଜାଣିଲେ ଯେ ସେ କାଜୁ ଫ୍ୟାକ୍ଟ୍ରିରେ ଏକ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ତାହା ଯୋଗୁଁ ସେ ସ୍ତ୍ରୀକୁ ଘରେ ସବୁବେଳେ ମାଡ଼ପିଟ କରନ୍ତି ଏବଂ ଯୌତୁକ ମଧ୍ୟ ଦାବି କରନ୍ତି। ଏଭଳି ପାରିବାରିକ ହିଂସା ଲାଗି ରହିଥିଲା ଏବଂ ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସବୁବେଳେ ନିର୍ଯାତନା ଦେଇ ଶାରୀରିକ ମାନସିକ ମଧ୍ୟ ଯନ୍ତ୍ରଣା ଦେଉଥିଲେ।
ମାନେ ଦୀର୍ଘ 11 ବର୍ଷ ଧରି ବିବାହ ହେଲାଣି, 2 ଜଣ ପିଲା ତାଙ୍କର ଅଛନ୍ତି, ଦୁଇଟି ପୁଅ ସେମାନଙ୍କର ରହିଛନ୍ତି। ପରିବାର ଲୋକେ ଯେଉଁଭଳି ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ମାନେ ଅନେକ ଯେଉଁ ସ୍ତ୍ରୀଙ୍କର ପରିବାର ଲୋକେ, ସେଇଥିରୁ ଜଣାପଡ଼ୁଛି ଯେ କେବେ ମାନେ ଶାନ୍ତିର ସହିତ ସେମାନେ ଘରେ ରହୁନଥିଲେ, ସବୁବେଳେ କିଛି ନା କିଛି ମନୋମାଳିନ୍ୟ ରହୁଥିଲା। ତା ସତ୍ତ୍ୱେ ସେମାନେ ମଧ୍ୟ ନିଶ୍ଚୟ ଚେଷ୍ଟା କରିଥିଲେ ଆଜି ଏ ପ୍ରକାର ଅଘଟଣ ଘଟି ନଥାନ୍ତା।
ନିଶ୍ଚିତ ଭାବରେ ମୃଣାଳ, ଆମେ ନିଶ୍ଚିତ ଭାବରେ ଏଥିରୁ ଅନୁଭବ କରିବା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ନା କୌଣସି କାରଣରୁ ଫାଟ ସୃଷ୍ଟି ହେଉଥିଲା ଏବଂ ଯାହା ପରିବାର ବା ଝିଅ ପକ୍ଷରୁ ଯାହା ଅଭିଯୋଗ ହୋଇଛି ଯେ ଅଧିକ 3 ଲକ୍ଷ ଟଙ୍କା ମଧ୍ୟ ଯୌତୁକ ଦାବି କରୁଥିଲେ, ତାକୁ ନେଇ ମଧ୍ୟ ନିର୍ଯାତନା ଦେଉଥିଲେ, ମାଡ଼ ମାରୁଥିଲେ ଏବଂ ଅନ୍ୟ କଥା ଯାହା ବର୍ତ୍ତମାନ ତାଙ୍କ ପରିବାର ପକ୍ଷରୁ ଦାବି ହୋଇଛି ଯେ ଏକ ମହିଳାଙ୍କ ସହିତ ତାଙ୍କର ସମ୍ପୃକ୍ତିକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ବିଭିନ୍ନ ସମୟରେ ଝଗଡ଼ାଝାଣ୍ଟି ହେଉଥିଲା, ଯୁକ୍ତିତର୍କ ହେଉଥିଲା, ମାଡ଼ଗୋଳ ହେଉଥିଲା। ଏହି ଘଟଣାକୁ ନେଇ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଯେଉଁ ବାଇଗଣରେ କୀଟନାଶକ ଔଷଧ ଥିଲା, ସେ ଔଷଧ ମାଡ଼ ମାରିଲା ପରେ ସେ କୀଟନାଶକ ଔଷଧ ତାଙ୍କୁ ଜବରଦସ୍ତ ପିଆଇ ଦେଇଥିଲେ ଏବଂ ସ୍ତ୍ରୀ ଗୁରୁତର ହେଇକିନା ଯାହାକି ଆଠଗଡ଼ ଅଞ୍ଚଳର ଏକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାକୁ ପୋଲିସ ବର୍ତ୍ତମାନ ଲିଖିତ ଅଭିଯୋଗ ପାଇଲା ପରେ ଶବକୁ ବର୍ତ୍ତମାନ ବ୍ୟବଚ୍ଛେଦ କରୁଛି ଏବଂ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ନୃଶଂସ ସ୍ୱାମୀ ସ୍ତ୍ରୀର ମୃତ୍ୟୁ ପରେ ସେ ବର୍ତ୍ତମାନ ଫେରାର ହୋଇଯାଇଛି। ମୁନା,
କେମିତି ମାନେ ତାଙ୍କୁ ଯେତେବେଳେ ହତ୍ୟା କରାଗଲା, ମାନେ ଯେଉଁଭଳି ଭାବରେ ଘଟଣାକ୍ରମରେ ତାଙ୍କୁ କୀଟନାଶକ ସେ ପିଇଥିଲେ ବୋଲି କୁହାଯାଉଛି, ଇଏ ସଚେତ ଅବସ୍ଥାରେ ନିଶ୍ଚୟ ଥିବେ, ପ୍ରତିବାଦ ମଧ୍ୟ କରିଥିବେ, ତା ସତ୍ତ୍ୱେ କିଭଳି ଭାବରେ କୀଟନାଶକ ତାଙ୍କୁ ଜବରଦସ୍ତି ପିଆଯାଇପାରିଲା?
ଦେଖନ୍ତୁ ମୃଣାଳ, ଯାହାକି ପରିବାର ଯେଉଁ ଝିଅ ଘର ପରିବାର ଲୋକ ଯାହା ଦାବି କରୁଛନ୍ତି ଯେ ଝିଅ ଏବଂ ଜ୍ୱାଇଁ ବାରମ୍ବାର କୌଣସି କାରଣକୁ ନେଇ ପାରିବାରିକ ହିଂସା ଆଜି ନୁହଁ, ବହୁତ ପୂର୍ବରୁ ତାଙ୍କ ଭିତରେ ସୁସମ୍ପର୍କ ନଥିଲା, ପାରିବାରିକ ହିଂସା ଲାଗି ରହୁଥିଲା ଏବଂ ଯେଉଁ ଘଟଣା ପୂର୍ବଦିନ ମଧ୍ୟ ଉତ୍ତ୍ୟକ୍ତ ଯେଉଁ ସ୍ୱାମୀ ମଦ ପିଇ ଆସି ଘରେ ମାଡ଼ ମାରିଥିଲେ। ମାଡ଼ ମାରିଲା ପରେ ସ୍ତ୍ରୀ ତଳେ ପଡ଼ିଯାଇଥିଲେ। ପଡ଼ିଗଲା ପରେ ସ୍ୱାମୀ ଯେଉଁ ବାଇଗଣ ବା ଫସଲରେ ଯେଉଁ କୀଟନାଶକ ଔଷଧ ପଡ଼େ ତାକୁ ରଖିଥିଲେ ଏବଂ ତାକୁ ଜବରଦସ୍ତ ପିଆଇ ଦେଇଥିବା କଥା ଝିଅର ବାପା ବା ଭାଇ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଅଭିଯୋଗ ଆଧାରରେ ଆମେ ଯଦି ଦେଖିବା, ସ୍ୱାମୀ ସ୍ତ୍ରୀଙ୍କର ଯେଉଁ କଳହ, ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ଆମେ ଅନୁମାନ କରୁଛେ। ତେବେ ଅନ୍ୟପଟରେ ମଧ୍ୟ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଛନ୍ତି ଯେ ଯେଉଁ ତାଙ୍କର ଯିଏ ଜ୍ୱାଇଁ ହେବେ ଅନ୍ୟ ଏକ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଯାହାକୁ ଝିଅ ଦୀର୍ଘଦିନ ଧରି ବିରୋଧ କରୁଥିଲା। ଏହି କାରଣରୁ ସେ ସବୁବେଳେ ଘରେ ବି ଝଗଡ଼ାଝାଣ୍ଟି ହୁଏ। ତେଣୁ ଘଟଣା ଦିନ ମଧ୍ୟ ଏହି କାରଣକୁ ନେଇ ଝଗଡ଼ାଝାଣ୍ଟି ହେଇ ତାକୁ ମାଡ଼ ମାରିଥିଲେ ଏବଂ ମାଡ଼ ମାରି ତଳେ ପଡ଼ିଗଲା ପରେ ତାକୁ ଜବରଦସ୍ତ କୀଟନାଶକ ଔଷଧ ପିଆଇ ହତ୍ୟା କରିଥିବା ତା ଝିଅ ପରିବାର ପକ୍ଷରୁ ତାଙ୍କ ବାପା ଭାଇ ଥାନାରେ ଅଭିଯୋଗ କରିଛନ୍ତି। ମୁଣା,
ତେଣୁ ଧରା ପଡ଼ିଯିବା ପରେ ଦୀର୍ଘ ଦିନ ଧରି ଯେଉଁଭଳି ଅଶାନ୍ତି ଲାଗି ରହିଥିଲା, ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଯେଉଁ ଅଭିଯୋଗ ଆଣିଛନ୍ତି ଯେଉଁଭଳି ଭାବରେ ପରିବାର ଲୋକେ ସ୍ତ୍ରୀଙ୍କର, ସେଇଥିପାଇଁ ସ୍ତ୍ରୀଙ୍କୁ ସେ ହତ୍ୟା କରିବାକୁ ପଛେଇ ନାହିଁ, କୀଟନାଶକ ପିଆଇ ତାଙ୍କୁ ହତ୍ୟା କରିଛି। ଧନ୍ୟବାଦ ଅଥୟ ସୂଚନାରେ ଆମ ସହିତ ରହିଥିବାରୁ।